ଲୋକପ୍ରିୟ ଗାୟିକା ଇପ୍ସିତା ପଣ୍ଡା ଏବଂ ବୟଫ୍ରେଣ୍ଡ କୁଲଦୀପଙ୍କର ନିକଟରେ ଏନଗେଜମେଣ୍ଟ ହେବାର ଦେଖିବାକୁ ମିଳିଛି। ଦୁଇ ଜଣ ବେଶ ଖୁସିରେ ଦୁଇ ଜଣଙ୍କର ଏନଗେଜମେଣ୍ଟକୁ ସେଲିବ୍ରେସନ୍ କେକ୍ କାଟି କରିଛନ୍ତି ଏବଂ ଦୁଇ ଜଣଙ୍କ ପରିବାରବର୍ଗ ଏଥିରେ ଉପସ୍ଥିତ ଥିଲେ। ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ କୁଲଦୀପ ଏବଂ ଇପ୍ସିତା ଦୁଇ ଜଣ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଆଗଧାଡ଼ିର ସିଙ୍ଗର, ଗାୟକ ଏବଂ ଗାୟିକା ଭାବେ ବେଶ ପରିଚିତ। ଲୋକମାନେ କୁଲଦୀପଙ୍କ କଣ୍ଠକୁ ବେଶୀ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସେ ମୋ ଘର ବାଟ ଦେଇ ହେଉ କି ଆଉ କୌଣସି ଗୀତ, ଭଜନ କି ଆଲବମ୍, ସବୁଥିରେ କୁଲଦୀପଙ୍କ ଚାହିଦା ଅଧିକରୁ ଅଧିକ ରହିଥିବା ବେଳେ ଇପ୍ସିତା ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଇପ୍ସିତା ମଧ୍ୟ ରୋମାଣ୍ଟିକ୍ ସହିତ ଅନେକ ଭଜନ ଗାଇଛନ୍ତି, ଯାହାକି ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ଦୁଇ ଜଣ ବେଶ କିଛି ଦିନ ହେଲା ଚର୍ଚ୍ଚାରେ ଅଛନ୍ତି, କାହିଁକିନା ଦୁଇ ଜଣଙ୍କର ଏବେ ଏବେ ଏନଗେଜମେଣ୍ଟ ସରିଛି। ତେବେ ଦୁଇ ଜଣଙ୍କୁ ମନ୍ଦିରରେ କିଛି ଦିନ ତଳେ ଏନଗେଜମେଣ୍ଟ କରିଥିବାର, ମୁଦି ଏକ୍ସଚେଞ୍ଜ କରିଥିବାର ଦେଖିବାକୁ ମିଳିଥିଲା। ଆଜି ଦୁଇ ଜଣଙ୍କୁ ପରିବାର ବର୍ଗଙ୍କ ସହିତ କେକ୍ କାଟି ଏନଗେଜମେଣ୍ଟକୁ ସେଲିବ୍ରେସନ୍ କରିଥିବାର ନଜର ଆସିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଆସନ୍ତା ଡିସେମ୍ବର ମାସରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବେ। ଇପ୍ସିତା ପଣ୍ଡା ଏବଂ କୁଲଦୀପ ପଟ୍ଟନାୟକ ହାତକୁ ଦି ହାତ ହେବେ ଏବଂ ଦୁଇ ଜଣ ତାଙ୍କର ପ୍ରେମର ପକ୍ଷୀକୁ ଆଗକୁ ଉଡ଼ାଇବେ ଏବଂ ଶେଷରେ ଏକ ବସାରେ ହିଁ ଶେଷ କରିବେ। ତେବେ କୁଲଦୀପ ଏବଂ ଇପ୍ସିତା ଦୁଇ ଲଭ୍ ବାର୍ଡ଼ଙ୍କୁ ଆମ ତରଫରୁ ଅଲ୍ the best ଏବଂ ସେ ତାଙ୍କ ଜୀବନରେ ଆଗକୁ ଆଗକୁ ଏମିତି ମାଡ଼ି ଚାଲନ୍ତୁ ଏବଂ ଆଗକୁ ଆଗକୁ ଏହିଭଳି ସୁପରହିଟ୍ ଗୀତ ଭେଟି ଦିଅନ୍ତୁ ଆମ ଦର୍ଶକମାନଙ୍କୁ। ଦର୍ଶକମାନେ ମଧ୍ୟ ଚାତକ ଭଳି ଚାହିଁ ରହିଥିବା ତାଙ୍କ ଗୀତକୁ ଶୁଣି ମନ୍ତ୍ରମୁଗ୍ଧ କରନ୍ତୁ। ତେବେ ଆସନ୍ତା ଡିସେମ୍ବର ପାଇଁ କୁଲଦୀପ ଏବଂ ଇପ୍ସିତାଙ୍କୁ ଅଲ୍ the best ଏବଂ wish you happy married life.